ଜୀବନର କଷଟିରେ ଚାପି ହୋଇଯାଇଛି ନିରୀହ ନିଷ୍ପାପ ଶିଶୁଙ୍କର ଭାଗ୍ୟ। ଆଗ୍ନେୟ ଉଦ୍ଗିରଣ ଜ୍ୱାଳାରେ ଜଳୁଛି ଭୋକିଲା କ୍ଷୁଧାର ଆତୁର ଉଦର। ଦୁଃଖିନୀ ମାଆର କୋହଭରା ଲୁହ ଦେଉଛି କଷ୍ଟପୂର୍ଣ୍ଣ ଜୀବନର ଅସହ୍ୟ ବେଦନା। ସତରେ କେତେ ଯନ୍ତ୍ରଣା ସେ ମୁହୂର୍ତ୍ତ! ବାପ ଛେଉଣ୍ଡ ୪ ଶିଶୁକନ୍ୟାଙ୍କୁ ଧରି ଜୀବନ ଯାତନାରେ ବଞ୍ଚିବା ପାଇଁ ରାହା ଖୋଜୁଛି ଦୁଃଖିନୀ ମା। କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗ୍ରାମରୁ ଦେଖନ୍ତୁ ଆମର ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗାଁର ହରିଜନ ସାହିରେ ବସବାସ କରୁଥିଲେ ରୋହିତ ନାୟକ ଓ ସ୍ତ୍ରୀ ମମତା ନାୟକ। ତାଙ୍କ ସହିତ ୪ଟି ଝିଅ। ରୋହିତ ଦିନମଜୁରିଆ ଭାବରେ କାର୍ଯ୍ୟ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ବେଶ ହସଖୁସିରେ ଚାଲିଥିଲା ସେମାନଙ୍କର ହସଖୁସିର ସଂସାର। ହେଲେ ହଠାତ୍ ହସଖୁସିର ସଂସାର ଭିତରକୁ ଚାଲି ଆସିଲା କଳା ପାହାଡ଼ ରୂପୀ ଦୁଃଖ। କିଛି ମୁହୂର୍ତ୍ତରେ ସୁନା ସଂସାର ଚୁନା ହୋଇଗଲା। ଅଜଣା ରୋଗରେ ପୀଡ଼ିତ ହୋଇ ରୋହିତଙ୍କର ମୃତ୍ୟୁ ହୋଇଗଲା। ରୋହିତଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଲା ସମ୍ପୂର୍ଣ୍ଣ ପରିବାର। ବାପା ଛେଉଣ୍ଡ ହୋଇଗଲେ ଚାରୋଟି ଶିଶୁ କନ୍ୟା। ଆଜକୁ ଠିକ୍ ଏକ ମାସ ତଳେ ରୋହିତଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ତ୍ରୀ ମମତା। ସ୍ୱାମୀକୁ ହରାଇ ବାହୁନି ବାହୁନି ହୋଇ କାନ୍ଦୁଛନ୍ତି ମମତା। କେମିତି ପୋଷିବେ ଚାରୋଟି ଶିଶୁ କନ୍ୟା? ବଡ଼ ଝିଅ ଦୀପା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ମଝିଆ ଝିଅ ସୋନାଲି ଷଷ୍ଠ ଶ୍ରେଣୀରେ, ରୋଜାଲିନ୍ ଚତୁର୍ଥ ଶ୍ରେଣୀରେ ଏବଂ ୪ ବର୍ଷର ସାନ ଏଲିନା ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଛନ୍ତି। ସରକାରଙ୍କ ପକ୍ଷରୁ 15 କିଲୋଗ୍ରାମ ଚାଉଳ ମିଳୁଛି, ଯେଉଁ ଚାଉଳରେ ମମତା ନିଜେ ଏବଂ ୪ ଝିଅଙ୍କର ପେଟ ପୋଷିବା ପାଇଁ ସକ୍ଷମ ନୁହନ୍ତି। ବାଧ୍ୟ ହୋଇ ସେ ପର ଘରେ ମୂଲ ଲାଗି କିମ୍ବା ଚାଷ ଜମିରେ ଦିନମଜୁରିଆ ଭାବରେ ଖଟି ପରିବାରର ପ୍ରତିପୋଷଣ ପାଇଁ ଆଗେଇ ଆସିଛନ୍ତି। ସ୍ୱାମୀକୁ ହରାଇବାର କଷ୍ଟକୁ ଭୁଲି ପାରୁନାହାନ୍ତି ମମତା। ନିଜର କୋହ ଲୁହ ଭରା କଥାକୁ ସରକାରଙ୍କ ନିକଟରେ କହି ନିବେଦନ କରିଛନ୍ତି। ଏପରିକି 13 ବର୍ଷର ବଡ଼ ଝିଅ ଦୀପା ତାଙ୍କର ଶିକ୍ଷା ଓ ପରିବାରକୁ ସହଯୋଗ କରିବାକୁ କାନ୍ଦି କାନ୍ଦି ଅଳି କରିଛନ୍ତି। କପାଳ ଲିଖନ କି କରିବ ଆନ, ଯାହା ଭାଗ୍ୟରେ ଲେଖା ହୋଇଛି ତାହା କେହି ପରିବର୍ତ୍ତନ କରିପାରିବେ ନାହିଁ। ବହୁତ ଦୁଃଖ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ଏହି ଦୁଃଖିନୀ ପରିବାର। ଘରର ଅବସ୍ଥା ନ କହିଲେ ଭଲ। ବେଳେ ଖାଇଲେ ବେଳେ ଉପାସ ରହିବାକୁ ପଡୁଛି ସେମାନଙ୍କୁ। ଭାତ ଓ ଲୁଣ ହିଁ ତାଙ୍କର ଆହାର। କୁନି କୁନି ଛୁଆ ଗୁଡ଼ିକ ଅବା କେମିତି ଜାଣିବେ ମା ମୁର୍ଦୁନାର ସେହି ଅକୁହା ଯନ୍ତ୍ରଣାକୁ? ତଥାପି ବଡ଼ ଝିଅ ବୁଝିପାରୁଛି ବାପାର ମୃତ୍ୟୁ ପରିବାରର ମେରୁଦଣ୍ଡକୁ ଭାଙ୍ଗି ଦେଇଛି ବୋଲି। ଏନେଇ ସାହି ପଡ଼ିଶା ଓ ଗ୍ରାମବାସୀଙ୍କ ସହଯୋଗରେ ଜୀବନ ବିତାଉଛନ୍ତି ସମ୍ପୂର୍ଣ୍ଣ ପରିବାର। ଯାହାକୁ ନେଇ ଭାରତୀୟ ମାନବାଧିକାର ପରିଷଦ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ପରିବାର ଲୋକଙ୍କୁ କିଛି ଆର୍ଥିକ ସାହାଯ୍ୟ କରିଥିଲେ। ଏପରିକି ତାଙ୍କ ପରିଷଦ ପକ୍ଷରୁ ସରକାର କିଛି ସାହାଯ୍ୟ ସହଯୋଗ କରିବାକୁ ନିବେଦନ କରିଛନ୍ତି। ସ୍ଥାନୀୟ ସରପଞ୍ଚ ପରିବାର ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ସରକାର ଏ ପରିବାର ତଥା କୁନି କୁନି ଶିଶୁମାନଙ୍କର ଦାୟିତ୍ୱ ବହନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ଆମେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ତୁରନ୍ତ ଏହି ପରିବାରକୁ ସରକାରୀ ସହାୟତା ଓ ଶିଶୁମାନଙ୍କର ଦାୟିତ୍ୱ ବହନ କରିବାକୁ ସେ କଙ୍କଡ଼ାହାଡ଼ ବିଡିଓଙ୍କୁ ନିର୍ଦ୍ଦେଶ ଦେବା ସହିତ ସମ୍ପୃକ୍ତ ପରିବାରକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଦୁଃଖିନୀ ମା ଓ ୪ ଶିଶୁଙ୍କ ପ୍ରତି ସରକାରଙ୍କ ସହଯୋଗ ଲୋଡ଼ା ହୋଇପଡ଼ିଛି।
ବିରଞ୍ଚ କୁମାର ସାହୁ, ଚାନ୍ଦପୁର ସରପଞ୍ଚଙ୍କ ପ୍ରତିନିଧି। ହଁ, ଆମ ଗାଁରୁ ବିଗତ ମାସେ ପୂର୍ବରୁ ରୋହିତ ନାୟକର ଅକାଳ ବିୟୋଗ ହୋଇଛି। ତାଙ୍କ ଘରେ ତା ବିଧବା ସ୍ତ୍ରୀ, ତାର ୪ଟି ଝିଅ, ପରିବାରର ପ୍ରତିପୋଷଣ କରିବା ପାଇଁ ତାଙ୍କ ଘରେ ମୁରବୀ ନାହିଁ। ପରିବାର ବହୁତ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ପଞ୍ଚାୟତ ତରଫରୁ 2000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାର ସହାୟତା ସାଙ୍ଗରେ ଆଉ କିଛି ସହଯୋଗ କରିବା ପାଇଁ ସରପଞ୍ଚ ମହାଶୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତା ପରିବାରକୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ତା ପିଲାମାନଙ୍କର ଉନ୍ନତି ପାଇଁ, ତା ନିଜର ଚଳିବା ପାଇଁ, ପ୍ରତିପୋଷଣ କରିବା ପାଇଁ କିଛି ସହଯୋଗ କଲେ ସେ ଦୁଃଖିନୀ ବିଧବା ମାଆଟି ଉପକୃତ ସାଙ୍ଗରେ ତା ପିଲାମାନେ ଉପକୃତ ହେବେ।
ଦୀପା ନାୟକ। ମାସେ ପୂର୍ବ ମୋ ଡେଥ୍ ହେଇଗଲା। ଏଇନା ଆମ ପାଖରେ କେହି ନାହାନ୍ତି ରୋଜଗାର କରିବା ପାଇଁ। ଆମେ ବହୁତ କଷ୍ଟରେ ଚଳୁଛୁ। ମା ସାଇପୁର ମାଗିନା ମୂଳ ଚାଲ ଆଣୁଛି, ଆମେ ଖାଉଛୁ, ଦିନେ ଖାଇଲେ ଦିନେ ଖାଉନୁ। ଏମିତି ଆମେ କଷ୍ଟରେ ଅଛୁ। ଆଉ ସରକାରକୁ ଏତିକି ନେହୁରା ହେଉଛୁ, ଆମକୁ ଟିକେ ସାହାଯ୍ୟ ସହଯୋଗ କରିବେ। ସହଯୋଗ ନ କଲେ ଆମେ ମୋ ପରିବାର ସାରା ମରିଯିବୁ।
ମମତା ନାୟକ। ମାସେ ହେଲାଣି ଡେଟ୍ ତାଙ୍କର। ମୂଲ ଚାଲ କରି ଖୁଆଉଛି, ଆଉ ଦିନେ ଖାଇଲେ ଦିନେ ନାହିଁ। ସବୁ ଗାଁ ପଡ଼ିଶାରୁ ମାଗି ଆଣି ଖୁଆଉଛି। ଆଉ ମୂଲ ଚାଲ କରି ପାଉନି, 5 କିଲିଆ ଚାଉଳ ପାଉନି। ସରକାରକୁ ନେହୁରା ହେଉଛି, ସରକାର ନେହୁରା ହେଉଛି, କିରା ସାହାଯ୍ୟ କଲେ କରିବେ, ନହେଲେ ଆମେ 4-5 ମାସ ମରିଯିବୁ। ଆଉ।
ମୁଁ ଭାରତୀୟ ମାନବାଧିକାର ପରିଷଦର ବ୍ଲକ ସଭାପତି ବିରଞ୍ଚି ନାରାୟଣ ସାହୁ। ବର୍ତ୍ତମାନ ଆମର ରୋହିତ ନାୟକ ଘରକୁ ସାହାଯ୍ୟ ସହଯୋଗ କରିବା ପାଇଁ ବୋଲି ଆମର ୱାର୍କିଂ ପ୍ରେସିଡେଣ୍ଟ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ବାଲେଶ୍ୱରରୁ ଜଣେ ତାଙ୍କର ବନ୍ଧୁ 2000 ଟଙ୍କା ସାହାଯ୍ୟ କରିବା ପାଇଁ ଦେଇଛନ୍ତି। ମୁଁ ତାଙ୍କୁ ନେଇ ଆଜି ପହଞ୍ଚିଲି ରୋହିତ ନାୟକଙ୍କ ଘରେ। ସେ ରୋହିତ ନାୟକ ଯିଏ, ସେ ଆଜକୁ ମାସେ ହେଲାଣି ସେ ଆରପାରିରେ। ବର୍ତ୍ତମାନ ଛୋଟିଆ ଛୋଟିଆ ଛୁଆ, ତାଙ୍କ ପକ୍ଷେ ଚଳିବା ବହୁତ କଷ୍ଟକର ଏବଂ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ସିଏ ବି ଚଳିବା ତାଙ୍କ ପକ୍ଷେ ବହୁତ କଷ୍ଟକର। ଛୋଟିଆ ଛୋଟିଆ ଛୁଆ, ତେଣୁକରି ସେମାନେ ପଢ଼ିବା ଅବସ୍ଥାରେ ଅଛନ୍ତି, କିନ୍ତୁ ପଇସା ଅଭାବରୁ ସେମାନେ ପଢ଼ି ପାରୁନାହାନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, କିଭଳି ସେମାନେ ପାଠ ପଢ଼ି ଦୁନିଆରେ ମଣିଷ ହେବେ, ସେଥିପ୍ରତି ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ। ଏବଂ ତାଙ୍କର 15 କେଜି ରାସନ ଚାଉଳ ପାଉଛନ୍ତି, ଯାହାଦ୍ୱାରା କି ତାଙ୍କ ପକ୍ଷେ ଚଳିବା ବହୁତ କଷ୍ଟକର। 5 କେଜି ହିସାବରେ 15 କେଜି କେତେ ଦିନ ବା ଚଳିବେ? କିନ୍ତୁ ସରକାରଙ୍କୁ ଆମେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଆମେ ଅନୁରୋଧ କରୁଛୁ, ୟାକୁ ଦୃଷ୍ଟି ଆକର୍ଷଣ କରି ବର୍ତ୍ତମାନ ତାଙ୍କ ପାଇଁ ରାସନ ପରିବର୍ତ୍ତେ ଅନ୍ତ୍ୟୋଦୟ ଚାଉଳ ଗଣ୍ଡିଏ ଦିଅନ୍ତୁ ଏବଂ ତାଙ୍କର ରହିବା ପାଇଁ ଆବାସ ଖଣ୍ଡିଏ ବି ନାହିଁ, ପର ଦ୍ୱାରେ ପର ପିଣ୍ଡାରେ ଯାଇ ଶୋଉଛନ୍ତି। ତେଣୁକରି ତାଙ୍କ ପାଇଁ ନିହାତି ଆବାସ ଘର ଖଣ୍ଡିଏ ଦେବା ପାଇଁ ଆମେ BHRC ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ।
କଙ୍କଡ଼ାହାଡ଼ରୁ ନୃସିଂହ ଚରଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।